ହରି ଓଁ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କରୁଣାମୟ, ଦୁଃଖୀର ହୃଦୟରେ ତୁମେ ହେଉଛ ପ୍ରାଣ। ତେଣୁ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆସନ୍ନ ବିପଦ ସୃଷ୍ଟିକୁ ଢାଙ୍କି ରହିଛି। ଆପଣଙ୍କ ଚରଣ ତଳେ ଏତିକି ମାଗୁଣି, ଏ ବିପଦରୁ ସୃଷ୍ଟିକୁ ରକ୍ଷା କର, ସନାତନ ଧର୍ମକୁ ବଜାଇ ରଖ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସେଇ ପୁରାଣର କଥା, ବିଷ୍ଣୁ ପୁରାଣ, ମହାବିଷ୍ଣୁ ପୁରାଣ, ତାଙ୍କରି ସେଇ ବିଷ୍ଣୁଙ୍କର କଥା ମୁଁ କହିବି। କିଭଳି ଭାବରେ ମଣିଷ ଅପକର୍ମ କଲେ ନର୍କ ଭୋଗିବାକୁ ପଡ଼ିଥାଏ, କେଉଁ ପାପ ପାଇଁ କେଉଁ ନର୍କ, ଆପଣମାନଙ୍କ ପାଖରେ ମୁଁ ସବିଶେଷ ବର୍ଣ୍ଣନା କରିବି। ପରିଶେଷରେ ସେଇ ବିଷ୍ଣୁ ଭଗବାନଙ୍କ ଚରଣ ତଳେ ନିଜକୁ ଯଦି ସମର୍ପିତ କରିଦେବେ, ଦୁଇ ହାତ ଟେକିବେ, ତେବେ ପ୍ରଭୁ ସବୁ ନର୍କରୁ ଉଦ୍ଧାର କରିବେ। ସେ ଥିଲେ ଏତେ ଭକ୍ତର ପ୍ରାଣ ବନ୍ଧୁ। ସେ ଭକ୍ତ ପ୍ରହ୍ଲାଦ, ଧ୍ରୁବ ଠାରୁ ଆରମ୍ଭ କରି କେତେ କେତେ ଭକ୍ତଙ୍କୁ ଉଦ୍ଧାର କରିଛନ୍ତି ସମସ୍ତ ବିପଦରୁ। ତେଣୁ ଆମର ପାପ ପାଇଁ ଯଦି ଆମେ ବର୍ତ୍ତିବାକୁ ଚାହୁଁଥିବା, ତେବେ ସେଇ ପରମାତ୍ମାଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା। ଆସନ୍ତୁ ଶ୍ରବଣ କରିବା ବିଷ୍ଣୁ ପୁରାଣର କଥା। ଯେଉଁ ଲୋକ ନରକ ବର୍ଣ୍ଣନା, ଯେଉଁ ଲୋକ ପତିବ୍ରତା ନାରୀ, ଯିଏକି ତାର ସ୍ୱାମୀକୁ ନିଜର ଦେବତା ବୋଲି ମାନେ, ସେଇ ତାକୁ କୁହାଯାଏ ପତିବ୍ରତା ରମଣୀ। ସେଇ ପତିବ୍ରତା ରମଣୀକୁ ଯଦି କିଏ ଆନ ଆଖିରେ ଦେଖେ, ସ୍ତ୍ରୀ ବିକ୍ରେତା ପୁଣି କାରାଗୃହ ରକ୍ଷାକାରୀ, ଅନୁଗତକୁ ଯେମାନେ ଥାନ୍ତି ତ୍ୟାଗ କରି, ଯେବଣ ଅଧମ ଅଶ୍ୱ ବିକ୍ରୟୀ ଅଟନ୍ତି, ତପ୍ତ ଲୋହ ନର୍କକୁଣ୍ଡେ ସେମାନେ ପଡ଼ନ୍ତି। ତପ୍ତ ଲୌହ କୁଣ୍ଡ, ଲୌହ ତାତିଥିବ, ସେଇ କୁଣ୍ଡରେ ଯିଏ ପତିବ୍ରତା ରମଣୀକୁ ହରଣ କରେ ବା ନିଜେ ବିକ୍ରି କରେ, ତାହେଲେ ସେ ଲୌହ କୁଣ୍ଡରେ ତାକୁ ପଡ଼ିବାକୁ ଥାଏ। ପୁତ୍ରବଧୂ ଯେଉଁ ପ୍ରାଣୀ କରନ୍ତି ରମଣ, ଆଉ ଯେଉଁ ଅଧମ ତାର ପୁତ୍ରବଧୂକୁ ରମଣ କରେ, ଆପଣା କନ୍ୟାକୁ ଯେଉଁ କରନ୍ତି ହରଣ, ଯିଏ ନିଜର କନ୍ୟାକୁ ହରଣ କରନ୍ତି, ମହାଜ୍ୱାଳା ନରକରେ ପଡ଼ନ୍ତି ସେମାନେ, ତାଙ୍କର ପରିତ୍ରାଣ ନଥାଏ। ବିଷ୍ଣୁ ନାମ ବିନେ ତାଙ୍କର ପରିତ୍ରାଣ ନାହିଁ। ଗୁରୁଜନକୁ ଦିଅନ୍ତି ଯେବା ଅପମାନ, ପୁଣି ଆକ୍ରୋଶ କରଇ ତାକୁ ଯେଉଁ ଜନ, ଅର୍ଥ ଲୋଭରେ ଦେହ ବିକ୍ରି କରନ୍ତି ଯେ ନରେ, ବେଦ ନିନ୍ଦାକାରୀ ସେ ଅଟନ୍ତି ସଂସାରେ। ଯେଉଁମାନେ ଗୁରୁଜନମାନଙ୍କୁ ଅପମାନ ଦିଅନ୍ତି, ପୁଣି ଆକ୍ରୋଶ ରଖି ତାଙ୍କୁ ମାଡ଼ପିଟା କରନ୍ତି, ଅର୍ଥ ଲୋଭରେ ଯେଉଁ ନାରୀ ତାର ଦେହକୁ ବିକ୍ରି କରେ ବା ପୁରୁଷ, ବେଦକୁ ନିନ୍ଦା କରନ୍ତି, କାମ ପୀଡ଼ନେ ଅଗମ୍ୟ କରେ ସେ ଗମନ, ଲବଣ ନର୍କେ ସେମାନେ ହୁଅନ୍ତି ପତନ। ସେମାନେ ଲବଣ ନର୍କରେ ପତନ ହୁଅନ୍ତି। ପରଧନ ଯେଉଁ ପ୍ରାଣୀ କରିଥାଏ ଚୋରି, ମହାନରକେ ପଡ଼ଇ ସେହି ଦୁରାଚାରୀ। ତାପରେ ପରଧନକୁ ଯିଏ ଚୋରି କରେ, ମିଠା ମିଠା କଥା କହି ବିଶ୍ୱାସ ଭାଜନ ହୋଇ ଯିଏ ପରଧନକୁ ଚୋରି କରେ, ସେ ତାକୁ ଶିଷ୍ଟାଚାର ନିନ୍ଦାକାରୀ ଅଟେ ଯେଉଁ ନର। ଦେବ ଦ୍ୱିଜ ପିତୃଦୋଷୀ ଯେବଣ ପାମର, ରତ୍ନକୁ ଦୂଷିତ କରିଥାଏ ଯେଉଁ ଜନ, କୃମି ଭକ୍ଷ୍ୟ ନର୍କେ ସେ ହୁଅନ୍ତି ପତନ। ସେମାନେ ଖାଲି କୃମି ପୂର୍ଣ୍ଣ କୁଣ୍ଡ ଭିତରେ ତାଙ୍କୁ ନିକ୍ଷେପ କରାଯାଏ। ତହିଁ ପଡ଼ି ମହାକଷ୍ଟ ଭୋଗୁଥାନ୍ତି ସେହି ପିତା ମାତା ଅତିଥିଙ୍କୁ ଯେଉଁ ମୂଢ଼ ଜନ, ଆଗେ ଭୋଜନ ନ ଦେଇ କରେ ସେ ଭୋଜନ, ଲାଳ ନରକରେ ପଡ଼ଇ ସେ ଯାଇ। କୃମିଯୁକ୍ତ ପୂୟ ନାମେ ନର୍କକୁ ସେ ଯାଇ ବା ବହୁ କାଳ ବହୁ କଷ୍ଟେ ପଡ଼ିଥାଏ ତହିଁ। ତହିଁରୁ ଉଦ୍ଧାର କେବେ ହୋଇ ନ ପାରଇ ଯେବଣ ପ୍ରାଣୀ, ଜାତିରେ ହୋଇଣ ବ୍ରାହ୍ମଣ କି କଇ ସେ ଲାକ୍ଷ ମାଂସ ରସ ତିଳ ଲୁଣ ଦଧି ଦୁଗ୍ଧ ଘୃତ ଯେଉଁ ଦ୍ୱିଜ ବିକୁଥାଇ, କୃମିଯୁକ୍ତ ପୂୟବହ ନର୍କେ ସେ ପଡ଼ଇ। ଛେଳି କୁକୁର ବିରାଡ଼ି ବରାହ କୁକୁଟ।
ଜୀବିକାର୍ଥେ ପାଳଇ ଯେବଣ ପାପିଷ୍ଠ ବିଶେଷେ। ବିପ୍ରକୂଳରେ ଜନ୍ମ ହୋଇଥାଇ ପୋଷିବା ଜୀବଜନ୍ତୁକୁ ନିଜେ ସେ ବିକଇ। ଅନ୍ତେ ପୂୟବହ ନର୍କେ ଯାଇ ସେ କଷଣ ଭୋଗ କରେ। ଯେଉଁ ବ୍ରାହ୍ମଣ କ୍ଷୀର, ଦହି, ଘୃତ ବିକେ, ଛେଳି, କୁକୁର, ବିରାଡ଼ିକୁ, କୁକୁଡ଼ା ସବୁ ପାଳନ କରି ଅର୍ଥ ଲାଳସାରେ ବିକ୍ରି କରେ, ସେ କ'ଣ କରେ ନା ଅନ୍ତେ ପୂୟବହ ନର୍କେ ଯାଇ କଷଣ ଭୋଗେ। କେବେ ହେଲେ ତାହାଠୁ ହିଁ ତାକୁ ପରିତ୍ରାଣ ନାହିଁ। ପୂଜ ପୂର୍ଣ୍ଣ କୁଣ୍ଡରେ ତାକୁ ନିକ୍ଷେପ କରାଯାଏ। ଯେବଣ ବ୍ରାହ୍ମଣ ରଙ୍ଗ ଉପଜୀବୀ ହୁଅନ୍ତି, ନଟ ମଲ୍ଲ ଆଦି କର୍ମ ସର୍ବଦା କରନ୍ତି। ଧୀବର ବୃତ୍ତି କରଇ ସେ ଅଧମ ଦ୍ୱିଜ। ମହିଷ ପକ୍ଷୀଙ୍କ ବ୍ୟବସାୟ ଯେ ନିର୍ଲଜ। ଭୁଞ୍ଜଇ ସେ ପ୍ରାଣୀ ଖଳ ଜାରଜଙ୍କ ମେଳେ। କାର୍ଯ୍ୟ ସମ୍ପାଦାଇ ଅର୍ଥ ଲୋଭରେ ଅକାଳେ। ଅନାଦି ବା ଅସମୟେ ସ୍ତ୍ରୀ ସହବାସ ମହାପାତକୀ ଅଟଇ ଏମନ୍ତ ନୃଶଂସ। ଆଉ ବି ମଧ୍ୟ ଯେଉଁ ବ୍ରାହ୍ମଣ ଧୀବର ବୃତ୍ତି କରେ, ମହିଷ ବ୍ୟବସାୟ କରେ, ଭୁଞ୍ଜିବ ଯାଇ ପ୍ରାଣୀ ଖଳ ଜାରଜଙ୍କ ମେଳେ କାର୍ଯ୍ୟ, ଜାରଜମାନଙ୍କ ମେଳରେ ଯାଇ ଖାଦ୍ୟ ଭୁଞ୍ଜନ କରେ, ତାକୁ କ'ଣ କରେ ନା ମହାପାତକୀ ଅଟଇ ଏମନ୍ତ ନୃଶଂସ। ସେ ମହାପାତକ, ଭାରି ପାପୀ ଅଟେ। ବିଷଦାତା ମହିଷୀଙ୍କ ଯେଉଁ ଦୁରାଚାରୀ, ଭାର୍ଯ୍ୟାର ପାପ ଅର୍ଜିତ ଧନ ଲୋଭ କରି, ଭରଣ ପୋଷଣ କରେ ଧର୍ମଚାର ଛାଡ଼ି, ଅପର୍ବରେ ପର୍ବ ପାଳେ କୁସଙ୍ଗରେ ପଡ଼ି। ପର୍ବ ନଥାଏ ପର୍ବ ପାଳୁଥିବ। ଚତୁର୍ଦ୍ଦଶୀ, ଅମାବାସ୍ୟା ଆଦି ପର୍ବ ଦିନେ ନ ପାଳଇ ଯଥାବିଧ ନାସ୍ତିକତା ମନେ। ଗୃହ ଦାହକ ଆବର ମିତ୍ରହନ୍ତା ପ୍ରାଣୀ, ଶାକୁନିକ ସୋମରସ ବିକ୍ରେତା ଯେ ପୁଣି, ନାମ ଯାଜକ ବ୍ରାହ୍ମଣ ପ୍ରେତ ଅନ୍ନ ଭୋଜି, ବ୍ରହ୍ମ ରାକ୍ଷସ ବିପ୍ରେ ନାନା ପାପ ଅର୍ଜି। ଏମାନେ ଏହି ଦ୍ୱିଜମାନେ ନାନା ପାପକୁ ଅର୍ଜନ କରି ବ୍ରହ୍ମ ରାକ୍ଷସ ହୁଅନ୍ତି। ରୁଧିତ୍ୱ ଅନ୍ଧ ନର୍କରେ ହୁଅନ୍ତି ଏ ପତନ। ରୁଧିତ୍ୱ ନର୍କରେ ସେମାନେ ପତନ ହୁଅନ୍ତି, ଏଥିରେ ସଂଶୟ ନାହିଁ ଆହେ ତପୋଧନ। ମୈତ୍ରେୟ ଏଇଭଳି ଭାବରେ ପରାଶରଙ୍କ ଠାରୁ ଶ୍ରବଣ କରୁଛନ୍ତି। ପରାଶର ସବୁ ପୁଙ୍ଖାନୁପୁଙ୍ଖ ଭାବରେ ମୈତ୍ରେୟଙ୍କୁ ବୁଝାଇ ଚାଲିଛନ୍ତି। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି ନର୍କର କଥା, ଛୋଟିଆ କଥା ନୁହଁ। ଆଗାମୀ ଅଧ୍ୟାୟରେ ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ସେଥିପାଇଁ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।